ପ୍ରିୟ ମିତ୍ରମାନେ, ଆପଣଙ୍କର ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗଣେଶ ପ୍ରଭୁ ଓ ଜଣେ କଞ୍ଜୁସ ଶାଶୁର କାହାଣୀ ଶୁଣାଇବାକୁ ଯାଉଛି। ବହୁତ ପୂର୍ବ ସମୟର କଥା। ଗୋଟିଏ ଗାଁରେ ଜଣେ ଶାଶୁ ବୋହୂ ରହୁଥିଲେ। ଶାଶୁ ବହୁତ କଞ୍ଜୁସ ସ୍ୱଭାବର ଥିଲା। ସେ ଧର୍ମ ପୁଣ୍ୟ ତ କରୁଥିଲା, କିନ୍ତୁ ଭଗବାନଙ୍କର ସେବା ପୂଜାରୁ ଅଧିକ ତାଙ୍କର ଧ୍ୟାନ ଟଙ୍କାରେ ହିଁ ରହୁଥିଲା। ଗୋଟେ ଥର ଏକାଦଶୀର ବ୍ରତ କଲା। ସାରା ପରିବାରକୁ ଭୋଜନର ନିମନ୍ତ୍ରଣ ଦେଲା। ସେ ଭାବିଲା, ଯଦି ବ୍ରାହ୍ମଣ ଭୋଜନ କରାଇଦିଏ ତ ଉଦଯାପନ ବି ହୋଇଯିବ, କିନ୍ତୁ ଯଦି କିଏ ପେଟୁ ବ୍ରାହ୍ମଣ ଆସିଯିବ ତ ତାକୁ ଭୋଜନ କରାଇବାରେ ବହୁତ ଖର୍ଚ୍ଚ ହୋଇଯିବ। ସେ ତାର ବୋହୂକୁ କହିଲା, ମୋତେ ଗୋଟିଏ ବ୍ରାହ୍ମଣକୁ ଭୋଜନ କରାଇବାର ଅଛି। ତୁମେ ଗୋଟିଏ କାମ କର, ଗୋଟିଏ ଛୋଟ ବାଳକ ଦେଖି ନିମନ୍ତ୍ରଣ ଦେଇ ଆସ। ଆଜି ଜଣେ ବ୍ୟକ୍ତିଙ୍କର ରୋଷେଇ ଅଧିକ ତିଆରି କରିଦେବୁ। ବୋହୂ ଘରୁ ବାହାରକୁ ଗଲା। କିଛି ଦୂରରେ ବ୍ରାହ୍ମଣର ପୁଅଗୁଡ଼ିକ ଫୁଟବଲ ଖେଳୁଥିଲେ। ବୋହୂ ତାଙ୍କ ଭିତରୁ ଜଣକୁ ଡାକିକି କହିଲା, ତମେ 12ଟା ବେଳେ ଆମ ଘରକୁ ଭୋଜନ କରିବାକୁ ପଳାଇ ଆସିବ। ବାଳକଟି କହିଲା, ମୋ ନାମ ଗଣେଶ, ମୋତେ ଗଣେଶ ଗଣେଶ ଡାକିଦେବ, ମୁଁ ସେତେବେଳେ ଚାଲି ଆସିବି। ବୋହୂ ଘରକୁ ଯାଇ ରୋଷେଇ ଘରେ ଭୋଜନର ପ୍ରସ୍ତୁତ। ତାପରେ ସେ ଘର ବାହାରକୁ ଗଲା। କିଛି ଦୂର ଆସି ସେ ସେହି ବ୍ରାହ୍ମଣ ପୁଅଗୁଡ଼ିକୁ ଖୋଜିଲା, ପରନ୍ତୁ ସେଠାରେ କେହି ନଥିଲେ। ବୋହୂକୁ ତାର କଥା ମନେ ପଡ଼ିଲା ତ ବୋହୂ ଗଣେଶ ଗଣେଶ କହି ଡାକ ଛାଡ଼ିଲା। ତେବେ ହଠାତ୍ ସେ ବାଳକ ବୋହୂର ସାମ୍ନାରେ ଆସିଗଲା। ବୋହୂ ତାକୁ ଘରକୁ ନେଇଗଲା ଓ କହିଲା, ବ୍ରାହ୍ମଣ ଦେବତା, ପ୍ରଥମେ ଆପଣ ବସନ୍ତୁ। ସେ ବାଳକ ସାମ୍ନାରେ ଭୋଜନର ଥାଳି ପରସି ଦେଲା। ଶାଶୁ ଛୁଆ ବ୍ରାହ୍ମଣଟିକୁ ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଭାବିଲା, ବହୁତ କମ୍ ଖର୍ଚ୍ଚରେ ବ୍ରାହ୍ମଣ ଭୋଜନ ହେଇଯିବ। ସେ ବାଳକଟି ପୁରା ଭୋଜନ ସମାପ୍ତ କରିଦେଲା ଆଉ ପୁଣି ଆହୁରି ଭୋଜନ ମାଗିଲା। ସେ ଖାଉ ହିଁ ଥିଲା, ଉଠିବାର ନାମ ହିଁ ନେଉନଥିଲା। ଧୀରେ ଧୀରେ ସେ ସାରା ଅତିଥି ଓ ପରିବାରଙ୍କର ସମ୍ପୂର୍ଣ୍ଣ ଖାଦ୍ୟ ଚଟ୍ କରିଦେଲା। ଶାଶୁ ମନରେ ବୋହୂକୁ କୋଷିବାକୁ ଲାଗିଲା, କାହାକୁ ନିମନ୍ତ୍ରଣ ଦେଇଛୁ? କିନ୍ତୁ ଏବେ କ'ଣ ବି କରାଯାଇପାରିବ। ଭୋଜନ କରିବା ପରେ ସେ ବ୍ରାହ୍ମଣ ବାଳକଟି ଦକ୍ଷିଣାରେ ଚାନ୍ଦିର ମୁଦ୍ରା ମାଗିଲା। ବୋହୂର ଏହା ଶୁଣି ବହୁତ ଖରାପ ଅବସ୍ଥା ଥିଲା। ବୋହୂ ଶାଶୁ ପାଖକୁ ମୁଦ୍ରା ମାଗିବାକୁ ଆସିଲା। ଶାଶୁ ତାକୁ ଦି ଚାରିଟା କଥା ଶୁଣାଇ ଚାନ୍ଦିର ମୁଦ୍ରା ଏହା ଭାବିକି ଦେଲା କି ଯଦି ଦକ୍ଷିଣା ନ ଦେବି ତ ବ୍ରାହ୍ମଣ ଭୋଜନର ପୁଣ୍ୟ ମିଳିବ ନାହିଁ। ବୋହୂ ବ୍ରାହ୍ମଣର ପାଦ ଧୋଇ ପୂଜା କଲା ଏବଂ ତାଙ୍କୁ ମୁଦ୍ରା ଦେଇ ବିଦା କଲା। ଯେପରି ସେ ବାଳକ ବିଦା ହୋଇଗଲା, ଶାଶୁ ବୋହୂ ପଛକୁ ବୁଲିଲା ବେଳକୁ ଦେଖିଲେ କି ଘରେ ହୀରା ମୋତି ଚମକୁଥିଲା। ଶାଶୁ ଓ ବୋହୂ ଧନ ଦେଖି ବହୁତ ଖୁସି ହେଲେ ଓ କହିଲେ, ଗଣେଶ ପ୍ରଭୁ ଆମ ଉପରେ କୃପା କଲେ। ଆମର ତ ଭାଗ୍ୟ ଯେ ନିଜେ ଗଣେଶ ପ୍ରଭୁ ଆମ ଘରେ ଭୋଜନ କରିବାକୁ ଆସିଲେ। କୁହନ୍ତୁ ଗଣେଶ ଭଗବାନଙ୍କର ଜୟ। ହେ ଗଣେଶ ଭଗବାନ, ଯେପରି ଆପଣ ସେ ଶାଶୁ ବୋହୂଙ୍କୁ କୃପା କଲେ, ସେପରି ସମସ୍ତଙ୍କ ଉପରେ କର। ସେପରି କୃପା ମଧ୍ୟ ଏଭଳି କାହାଣୀକୁ ଦେଖିବା, ଶୁଣିବା ଓ କହିବା ଲୋକଙ୍କ ପ୍ରତି କର। ନିଃସହାୟକୁ ସାହା ଓ ଅଧୁରାଙ୍କର ପୂରା କର।